Hello friend, welcome to my channel Aarti Kitchen. ଆଜି ଆମେ ଧୋବଚନା ସନ୍ତୁଳା ବନାମା। ଏଦେ ମୁଇଁ ଧୋବଚନା ରାତିନୁ ବୁତରେଇକି ରଖିଥିଲି। ଏଇଟା 150 ଗ୍ରାମ ଧୋବଚନା ଅଛି। ବୁତରେଇ ଦେଇକିରି ଦେଖୁନ୍ କେନ୍ତା ବଡ଼ ବଡ଼ ହେଇଯାଇଛେ। ଏଇଟା ସଫାସୁଫି କରିକିରି ଏଇଟା ମୁଇଁ ରଖିଛେ। ଆର୍ ଇନର୍ ଲାଗି ଆମକୁ କାଣା ଦରକାର ପଡ଼ୁଛେ? ଏଦେ ମୁଇଁ ପିଆଜ ଯୁଡ଼େ କାଟିକି ରଖିଛେ ପତଲା ପତଲା କରିକିରି, ଆର୍ ଆଲୁ ଗୋଟେ କାଟିକି ଦେଇଛେ ପତଲା ପତଲା କରି, ଆର୍ ଟମାଟର ଗୋଟେ କାଟି ଦେଇଛେ ଛୋଟ ଛୋଟ କରିକିରି। ଆର୍ ଇନର୍ ଲାଗି ମୁଇଁ କଞ୍ଚା ମିର୍ଚା ଦୁଇଟାକେ ଦୁଇ ଦୁଇ ଫାଲ କରିକି ରଖିଦେଇଛେ। ଚାଲୁନ୍, ଏଦେ ଧୋବଚନାକେ ଆମେ ଗରମ ପାନିନେ ଟିକେ ଇଟା ସିଝେଇ ଦେମା। ଏଦେ ମୁଇଁ ଇଣ୍ଡକ୍ସନରେ ଟିଫିନଟେ ବସେଇଛେ ଆର୍ ପାନି ଗିଲାସେ ନେଇଛେ। ଚାଲୁନ୍, ଅନ୍ କରିଦେମା ଇଣ୍ଡକ୍ସନଟା। ଏଦେ ଇଣ୍ଡକ୍ସନରେ ମୁଇଁ ଯେନ୍ ପାନି ଗରମ କରିଥିଲି, ପାନି ମୋର୍ ଗରମ ହେଇଗଲାନ। ଇନେ ନୁନ୍ ଚାମଚି ଆକର ଦେଇଦେମା ଆମେ। ଧୋବଚନା ଯେନ୍ ବୁତରେଇକି ରଖିଥିଲା, ଏତାର ଉପରେ ଏଟା ଦେଇଦେମା, ସିଝେଇଦେମା। ଏଟା କେନ୍ତା ଘାଣ୍ଟି ଦେମା ଟିକେ। ତାର ଉପରେ ଛୋଟେ ଥାଲି ଢାପି ଦେମା। 10 ମିନିଟ୍ ସିଝିଲେ ତାରପରେ ଏଇଟା ଉତରେଇ ଦେମା ଆମେ। ଆମର 10 ମିନିଟ୍ ହେଇଗଲାନ। ଚାଲୁନ୍ ଧୋବଚନା ଦେଖମା ସିଝଲାନ କାଇଁ ଯେ। ଏଠି ସିଝିଗଲାନ, ପାନି ସବୁ ଶୁଖିଗଲାନ। ଚାଲୁନ୍ ଇଣ୍ଡକ୍ସନଟା ବନ୍ଦ କରିଦେମା। ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇ ଦେଇଛେ। ହେନେ ତେଲ 3-4 ଚାମଚ ଦେଇଛେ। ମୋର୍ ତେଲଟା ଗରମ ହେଇଗଲାନ। ଚାଲୁନ୍ ହେନେ ସୋରଷ ଚାମଚେ ଦେମା ଆମେ। ଆମର୍ ସୋରଷ ଫୁଟିଗଲାନ। ଯେନ୍ କଞ୍ଚା ମିର୍ଚା କାଟିକି ରଖିଥିଲା, କଞ୍ଚା ମିର୍ଚା ପକେଇଦେମା ଏତାର ଉପରେ। ଆର୍ ଯେନ୍ ପିଆଜ ଯୋଡ଼େ ପତଲା ପତଲା କରି କାଟିକି ରଖିଥିଲା, ଏତାର ଉପରେ ଦେଇଦେମା। ଏଟାକେ ହଲକା ଭାଜମା, ଲାଲ ହେଲା ଯାକ ନାଇଁ ଭାଜୁ। ହେଲେ ଆମର୍ ପିଆଜ ହଲକା ଭଜା ହେଇଗଲାନ। ଦେଖୁନ୍, ଲାଲ ହେଲା ଯାକ ନାଇଁ ଭାଜି ମୁଇଁ। ଏତାର ଉପରେ ଯେନ୍ ଚନା ସିଝେଇକି ରଖିଥିଲା ଧୋବ ଚନାକେ, ଏତାର ଉପରେ ପକେଇଦେମା ଧୋବ ଚନାକେ ଆମେ। ପାନିଟା ପଛେ ଦେମା, ଏହେଦେ ନାଇଁ ଦଉଁ। ଏଟା କେନ୍ତା ଘାଣ୍ଟି ଦେମା। ଆଲୁ ରଖିଥିଲା ପତଲା ପତଲା କାଟିକିରି ଗୁଟେ ଆଲୁକେ, ଏତାର ଉପରେ ଆଲୁକେ ପକେଇଦେମା। ଏତାର ଉପରେ ହଳଦୀ ଚାମଚେ ଦେଇଦେମା, ନୁନ୍ ଚାମଚେ ଦେଇଦେମା। ଆଗରୁ ତ ନୁନ୍ ଦେଇଥିଲା ସିଝାଲା ବେଲେ, ଟିକିଆକ ନୁନ୍ ଦେମା, ବେଶୀ ନାଇଁ ଦଉ। ଏଟାକେ ଏନ୍ତା ଘାଣ୍ଟି ଦେମା। ଆଗରୁ ତ ମିର୍ଚା ଦେଇଛୁ, କଞ୍ଚା ମିର୍ଚା ଯୁଡ଼େ, ଏହେଦେ ଏଇଟା ଲାଲ ମିର୍ଚା ଟିକେ ଦେଇଦେମା। ଏ ଯୋଉ ଟମାଟର କାଟିକି ରଖିଥିଲା, ଟମାଟର ଆକ ପକେଇଦେମା ଏଟାକେ। ଏ ଟମାଟର ବିଲବା ବୋଲିକିରି ଆମେ ଏଟାର ଉପରେ ଥାଲିଟେ ଢାଙ୍କିଦେମା। ଚାଲୁନ୍ ଦେଖମା ଥାଲିଟା ହିଟେଇକରି ଆମର୍ ଟମାଟର ବିଲଲାନ କାଇଁ ଯେ। ଏଇଟା ଆମର୍ ଟମାଟର ବିଲି ଗଲାନ। ଏଟା ଉପରେ ଯେନ୍ ଧୋବ ଚନା ସିଝେଇକିରି ପାନି ରଖିଦେଇଥିଲା, ସେ ପାନି ଟିକେ ତାର ଉପରେ ପକେଇଦେମା। ଏ ପାନି ଆଗ ତାର ଉପରେ ଦେଇଦେମା। ଏ ପାନି ଆଗ ଶୁଖିଗଲେ ଏଟାକେ ଏଥରକ ଆମେ ଉତରେଇ ଦେମା। ଏବେ ପୁରା ପାନି ଶୁଖିକିରି ପୁରା ପରଫେକ୍ଟ ବନିଗଲାନ। ଚାଲୁନ୍ ଏ ଧୋବ ଚନାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଏଠି ମୁଇଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛେ, ଏଟାର ଉପରେ ଏଟା ବାହାର କରିଦେମା। ଏଇଠି ଆମ ପ୍ରସ୍ତୁତ ହେଇଗଲା ଆଲୁ, ଟମାଟୋ, ପିଆଜ ଦିଆ ଧୋବଚନା ସନ୍ତୁଳା। ଏଇଟାକେ ତେଆଶି ଚନା ବୋଲିକିରି ବି କହେସନ୍। ଆପଣମାନେ ଏଇଟା ମୁଢ଼ିନେ ଖାଇଲେ ବି ଭଲ୍ ଲାଗ୍ବା, ଭାତେ ଖାଇଲେ ବି ଭଲ୍ ଲାଗ୍ବା, ଆଉ ରୁଟିନେ ଖାଇଲେ ବି ଭଲ୍ ଲାଗ୍ବା। ମୋର୍ ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you.